ଆଉ ଓଭର ବ୍ରିଜ, ବ୍ରିଟିଶ ଅମଳର ବ୍ରିଜ, ଆଉ ଆଧୁନିକ ବ୍ରିଜ ନାହିଁ, ବ୍ରିଟିଶ ଅମଳର ବ୍ରିଜ। ଦେଖିବା ଆସନ୍ତୁ। ପ୍ରଥମେ ତ ଏପଟେ ଦେଖନ୍ତୁ କେମିତି ଅଛି, ଆଉ ଏପଟେ ବି କେମିତି ଲାଗୁଛି। ଏ ଭ୍ୟୁ ଜୀବନରେ କିଏ ଦେଖିନଥିବ, ସତ କହୁଛି ଭାଇ, ମୁଁ ଆଜି ପ୍ରଥମ ଥର ଦେଖିଛି, ତାହେଲେ କିଏ ଦେଖିନଥିବ। ବାହାର କଣ୍ଟ୍ରି ଯାଇକି ଦେଖିଥିବ, ମାତ୍ର ଆମର ଗଜପତି ହରଭଙ୍ଗ ଡ୍ୟାମ୍ ସାଇଡ଼ରେ। ଏଇଟା ପୂର୍ବ କାଳରେ କ'ଣ କହୁଥିଲେ, ଏଇଟା ଓଭର ବ୍ରିଜ ନାଇଁ କି? ଏଇଟା ପୂର୍ବ କାଳର ଜାଗାଟା ଏଇଟା, ସେତେବେଳେ ମୁଁ କହୁଥିଲି। ଆଉ ବ୍ରିଟିଶ ସମୟର ସମୟ କଥା ଏଇଟା। କେମିତି ଗଲେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆସ, ବ୍ରିଜ କେମିତି ବନା ହେଇଛି ଦେଖେଇବି, ଦେଖ। ଏଇଟା ଆଗ ପହଞ୍ଚିଲି ତା ତଳେ। ମସ୍ତ ଲାଗୁଛି। କେତେ ସୁନ୍ଦର ଦିଶୁଛି। ଏଇଟା ଆଉ କେତେ ଲୋକ ତ ଦେଖିଲେ ଏଇଟା ମିଛଟା ବୋଲି କହିବେ। କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ପଥର ହିଁ ଏଇଟା ଓଭରବ୍ରିଜ ହେଇଯାଇଛି। ଏଇଟା କହୁଥିଲେ ବ୍ରିଟିଶ ଅମଳର ଆଉ ସମୟରେ ଏମିତି ହେଇଛି ବୋଲିକି। ଆମର ଆଦିବାସୀ ଏରିଆ ଏଇଟା। ଆଉ ଆଧୁନିକ ସମୟ ଦେଖିଲେ ବ୍ରିଜ ସିମେଣ୍ଟ ସହିତ କରନ୍ତି, ଏଇଠି ପଥର ହିଁ ବ୍ରିଜ ହେଇଯାଇଛି। ଏଇଟା କିଏ ବି ମଧ୍ୟ ଆଉ ଏଇଟା ତିଆରି କରିନାହାନ୍ତି, ସେ ନିଜେ ସୃଷ୍ଟି ହେଇଛି ଏମିତି। ଆଉ ଇତିହାସ ଜାଣିଲେ ଆଉ ବୁଢ଼ାମାନଙ୍କ ଠାରୁ ଶୁଣିବାକୁ ପାଉଛୁ। ଆଉ ସେଇଟା କିଏ ବି ଛୁଇଁ ନାହାନ୍ତି, କେଉଁ ଇଂରାଜୀ ଲୋକ ଆସିକି ମଧ୍ୟ ଏଇଟା ବନେଇ ନାହାନ୍ତି। ଆଉ ବ୍ରିଟିଶ ଅମଳରେ ଯାହା ହେଇଛି ଏଇଟା ଆଉ ସିଏ ନିଜେ ହିଁ ଆଉ ଓଭରବ୍ରିଜ ସିଷ୍ଟମ ହେଇଯାଇଛି। ଏଇଟା ଲୋକମାନେ କିଏ ତିଆରି କରିନାହାନ୍ତି। ଏଇଟା ମୁଁ ଏପଟକୁ ବାହାରୁଛି। ଏଇଟା ସେପଟ ଗଲି, ଉପର ଦେଖିଲି, ଏପଟ ଆସିଲି। ଏଇଟା ଦେଖ, ସୁନ୍ଦର ଲାଗୁଛି। ଫଟୋ ଉଠ।